ଶୁଭ ସକାଳ ପିଲାମାନେ। ଆଜି ଆମେ ମାନସାଙ୍କ ମୌଳିକ ବହି ସପ୍ତମ ଶ୍ରେଣୀର ବିଭାଜନୀୟତା ବିଷୟଟି ପଢ଼ିବା। ତା ପୂର୍ବରୁ ଆମେ 11 ଏବଂ 7 ଦ୍ୱାରା ବିଭାଜନୀୟତା ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ 13 ଦ୍ୱାରା ବିଭାଜନୀୟତା ବିଷୟରେ ଜାଣିବା। ତ ଆମର ସଂଖ୍ୟାଟି ଦେଇଛି 156। ଏହାକୁ କ'ଣ କରିବା ନା 156 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି? ତ ଏଇ 156 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ତା ବିଷୟରେ ଜାଣିବା। ତ ପ୍ରଥମେ କ'ଣ କରିବା ନା ଏଇ 13ର କି ନମ୍ବର ବାହାର କରିବା। ତ 13ର କି ନମ୍ବର ସେମାନେ କ'ଣ ହେବ ନା 13କୁ ଏଭଳି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିବା ଯାହାର ଏକ ଘରେ ନ ରହିବ। ତାହେଲେ ଆମେ କ'ଣ କରିବା ନା 13କୁ 3ରେ ଗୁଣିବା। 13 ତିରି କେତେ ହେଲା? 39। ବର୍ତ୍ତମାନ ଆମର ଏକ ଘର ଅଙ୍କଟା ବା ଚରମ ଅଙ୍କଟି କିଏ ହେଲା? 9। ତାପରେ କ'ଣ କରିବା? ଏଇ 9ଟିକୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟାଟି ରହିଲା ତାର ପର ସଂଖ୍ୟା ହେଉଛି ଏଇ 13ର କି ନମ୍ବର। ତାହେଲେ 9ଟିକୁ ବାଦ ଦେଲେ ଆମର ଆଉ କେଉଁ ସଂଖ୍ୟାଟି ରହିଲା? 3। ତେଣୁ 3ର ପର ସଂଖ୍ୟା ମାନେ କି ହେବ? 3ରେ 1 ମିଶିଲେ କେତେ ହେବ? 4। ତାହେଲେ 13 କି ନମ୍ବର ହେଉଛି କ'ଣ ଆମର? 4। ତାପରେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାଟି ଦେଇଛି ସେଇ ସଂଖ୍ୟାର ଏକ ଘର ଅଙ୍କକୁ ଏଇ 4 ସହିତ କ'ଣ କରିବା? ଗୁଣିବା। ତ 6 ଗୁଣନ 4 ସମାନ 6 ଚଉକୁ 24। ତାପରେ ପୁଣି କ'ଣ ହେବ ନା ଯେଉଁ ସଂଖ୍ୟାଟି ବାହାରିଲା ଆମର ଦିଆଯାଇଥିବା ସଂଖ୍ୟାର ଏକ ଘରକୁ ବାଦ ଦେଇ ଆଉ ଯେଉଁ ସଂଖ୍ୟାଟି ରହିଲା ତାକୁ ଏ ଗୁଣଫଳ ସହିତ ଯୋଗ କରିବା। ତ 24 ମିଶାଣ 15 ସମାନେ ଯୋଗ କରିବା। 5ରେ 4 ମିଶିଲେ କେତେ ହେବ? 9। ତାପରେ 1ରେ 2 ମିଶିଲେ 3। ବାହାରିଲା ଆମର କେତେ ସଂଖ୍ୟାଟି? 39। ଏଇ 39 ସଂଖ୍ୟାଟି କ'ଣ ହେବ? 13 ଦ୍ୱାରା ବିଭାଜ୍ୟ। ଯେହେତୁ ଆମର 39 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଆମର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି କେତେ ଦେଇଛି? 156। ଅତଏବ 156 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ତାପରେ ପୁଣି ଆମେ 17 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଜାଣିବା। 17 ଦ୍ୱାରା ବିଭାଜ୍ୟ ନିୟମ। ଆମର ସଂଖ୍ୟାଟି ଦେଇଛି 136। ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ କି? ଆମେ କ'ଣ କରିବା ନା ଏଇ 17 କି ନମ୍ବର ବାହାର କରିବା। 17 ସେଭଳି କି ନମ୍ବର କେମିତି ବାହାରିବ ନା 17କୁ ଗୋଟେ ଏଭଳି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିବା ଯାହାର ଚରମ ଅଙ୍କ ବା ଏକ ଘର କ'ଣ ରହିବ? 9 ରହିବ। ତାହେଲେ ଆମେ କ'ଣ କରିବା? 17 ଗୁଣନ 7, 17 ସତା 119। ବର୍ତ୍ତମାନ ଆମର ଏକ ଘର ଅଙ୍କଟି କ'ଣ ଆସିଲା? 9 ଆସିଲା। ତାପରେ କ'ଣ କରିବା ନା ଏଇ 9 ସଂଖ୍ୟାଟିକୁ ବାଦ ଦେଇ ଯେଉଁ ସଂଖ୍ୟାଟି ରହିଲା ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତାହେଲେ ଆମର ଏଇ ଯେଉଁ 9ଟିକୁ ବାଦ ଦେଲେ ଆଉ କେଉଁ ସଂଖ୍ୟା ରହିଲା? 11। 11 ପର ସଂଖ୍ୟା କି ହେବ? 12। ତାହେଲେ ଆମର ଏଇ 12ଟା ହେଉଛି କାହାର କି ନମ୍ବର? 17 କି ନମ୍ବର। ତାପରେ କ'ଣ କରିବା ନା ଏଇ 12କୁ ଦିଆଯାଇଥିବା ଅଙ୍କର ଦିଆଯାଇଥିବା ସଂଖ୍ୟାର ପ୍ରଥମ ଅଙ୍କ ସହିତ ଗୁଣନ କରିବା। ତ 12 ଗୁଣନ 6, 12 72। ତାପରେ ପୁଣି କ'ଣ ହେବ ନା ଏଇ ଦିଆଯାଇଥିବା ସଂଖ୍ୟାର 6ଟିକୁ ବାଦ ଦେଲା ପରେ ଆଉ ଯେଉଁ ସଂଖ୍ୟାଟି ରହିଲା 72 ଆମେ କ'ଣ କରିବା? ଯୋଗ କରିବା। ତ 72 ମିଶାଣ 13, 3 2 5, 7 1 8। ତାହେଲେ 85 ସଂଖ୍ୟାଟି ଆମର କ'ଣ ହେବ? 17 ଦ୍ୱାରା ବିଭାଜ୍ୟ ହେବ।
ତାହେଲେ ଆମର ଏ ଦିଆଯାଇଥିବା ସଂଖ୍ୟାଟି କିଏ? 136। ଅତଏବ 136 ସଂଖ୍ୟାଟି ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି ଆମର କେଉଁ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକ ଘର ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ତ ଆମର ସଂଖ୍ୟାଟି ଦେଇଛି ଗୋଟେ 228। ତ ତାର ନିୟମ କହୁଛି, ଯେଉଁ ସଂଖ୍ୟାର ଏକ ଘର ଅଙ୍କକୁ 2 ଦ୍ୱାରା ଗୁଣିବା। ତ 228ରେ ଏକ ଘର ଅଙ୍କ କିଏ ହେବ? 8। 8କୁ ଆମେ କ'ଣ କରିବା? 2 ଦ୍ୱାରା ଗୁଣିବା। 8 ଦୁଗୁଣେ କେତେ ହେଲା? 8 ଦୁଗୁଣେ 16। ତାପରେ ଅବଶିଷ୍ଟ ଅଙ୍କକୁ ଏ ଗୁଣଫଳ ସହିତ କ'ଣ କରିବା? ଯୋଗ କରିବା। ତ ଆମର ଗୁଣଫଳ ବାହାରିଲା କେତେ? 16। ଏ 16କୁ ଆମେ ଅବଶିଷ୍ଟ ଅଙ୍କ ମାନେ ଦିଆଯାଇଥିବା ସଂଖ୍ୟାର ଏକ ଘରଟିକୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟାଟା ରହିଲା, ସେଇଟା ହେଉଛି ଆମର କ'ଣ? ଅବଶିଷ୍ଟ ଅଙ୍କ। ତେଣୁ ଆମେ କ'ଣ କରିବା ନା 228ରେ 8କୁ ବାଦ ଦେଲେ ଆଉ ରହିଲା କିଏ? 22। ତ 16 ମିଶାଣ 22, 6 2 କେତେ ହେଲା? 8, 2 1 3, 38। ତାହେଲେ 38 ଆମର 19 ଦ୍ୱାରା ବିଭାଜ୍ୟ। 38 ସଂଖ୍ୟାଟା ଆମର କ'ଣ ହେବ? 19 ଦ୍ୱାରା ବିଭାଜ୍ୟ। ଅତଏବ ତାହେଲେ ଯଦି 38 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେଲା, ତେବେ ଏ 228 ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମର ବାହାରିଥିବା ସଂଖ୍ୟାଟି ଯେଉଁ 38 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେଇନଥାନ୍ତା, ତେବେ ଏ ଉପରେ ଦେଇଥିବା ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହୋଇନଥାନ୍ତା। ତାପରେ ସେଇଭଳି 23 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଜାଣିବା। 23 ଦ୍ୱାରା ବିଭାଜ୍ୟ ନିୟମ କହିଛି, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆମର କ'ଣ ହେବ? 23 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଗୋଟେ ସଂଖ୍ୟାଟେ ନେବା 207। ମନେକର ସଂଖ୍ୟାଟା ନେଲେ 207। ସେ କ'ଣ କହିଛି ନା ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 7 ଦ୍ୱାରା ଗୁଣିବା। ତ 207ରେ ଏକ ଘରେ କିଏ ହେବ? 7। ତ 7କୁ ଆମେ କ'ଣ କରିବା? 7 ଦ୍ୱାରା ଗୁଣିବା। 7 7 କେତେ ହେଲା ଆମର? 49। ଅବଶିଷ୍ଟ ଅଙ୍କକୁ ଯୋଗ କରିବା। ଅବଶିଷ୍ଟ ଅଙ୍କ କିଏ? 20। ତ ଏଇ 49 ସହିତ ଆମେ କ'ଣ କରିବା? 20କୁ ଯୋଗ କରିବା। 9ରେ 0 ମିଶିଲେ 9, 4 2 ହେଲା କେତେ? 6। ତ 69 ସଂଖ୍ୟାଟା ଆମର କ'ଣ? 23 ଦ୍ୱାରା ବିଭାଜ୍ୟ। ଯେହେତୁ 69 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଆମର 207 ସଂଖ୍ୟାଟି, ଅତଏବ 207 ସଂଖ୍ୟାଟି 23 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଆମେ 27 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଜାଣିବା। 27 ଦ୍ୱାରା ବିଭାଜ୍ୟ ନିୟମ କହୁଛି କି ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଆମେ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 27 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆମର କ'ଣ ହେବ? 27 ଦ୍ୱାରା ବିଭାଜ୍ୟ ହେବ। ତ ସଂଖ୍ୟାଟି ଆମେ ନେବା 243। ଆମେ କ'ଣ କରିବା ନା ଏକକ ଅଙ୍କକୁ, ଏ ସଂଖ୍ୟାର ଏକକ ଅଙ୍କକୁ ଆମେ କ'ଣ କରିବା? 19 ଦ୍ୱାରା ଗୁଣିବା। ତ 19 ଗୁଣନ 3, 19 ତିରିକି 9 ତିରିକି 27, 7 ରଖିଲା ହେଲା 2, 3 କେ 3 2 5, 57 ହେଲା। ତାପରେ ଆମେ କ'ଣ କରିବା? ଅବଶିଷ୍ଟ ଅଙ୍କକୁ ଯୋଗ କରିବା। ତ 57 ମିଶାଣ 24। 7 2 7, 7ରେ 4 ମିଶିବ, 7 4 11, 1 ରଖିଲା 1, 2 1 3, 3ରେ 5 ମିଶିଲେ 8, 81। ତ 81 ସଂଖ୍ୟାଟା ଆମର କ'ଣ ହେବ? 27 ଦ୍ୱାରା ବିଭାଜ୍ୟ। ଯେହେତୁ ଆମର 81 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତେଣୁ ଅତଏବ 243 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ 29 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଜାଣିବା। ସେ ଦେଇଛି, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆମର କ'ଣ ହେବ? 29 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ସଂଖ୍ୟାଟି ଦେଇଛି 116। ଆମେ କ'ଣ କରିବା ନା ଏହାର ଏକକ ଅଙ୍କକୁ 3 ଦ୍ୱାରା ଗୁଣିବା। ତ 116ରେ ଏକକ ଅଙ୍କ କିଏ ହେବ? 6। ତେଣୁ 6 ଗୁଣନ 3, 6 3 କେତେ ହେଲା? 18। ତାପରେ କ'ଣ କରିବା? ଅବଶିଷ୍ଟ ଅଙ୍କକୁ କ'ଣ କରିବା? ଏଇ 18 ସହିତ ଯୋଗ କରିବା। ତ 11 ମିଶାଣ 18, 8ରେ 1 ମିଶିଲେ 9, 1 1 2। ଏଇ 29 ସଂଖ୍ୟାଟି 29 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ଅତଏବ ଏହି 116 ସଂଖ୍ୟାଟି ମଧ୍ୟ 29 ଦ୍ୱାରା ବିଭାଜ୍ୟ ହେବ। ତ ପିଲାମାନେ, ଆମେ ସମସ୍ତେ ବିଭାଜ୍ୟତା ନିୟମ ବିଷୟରେ ଜାଣିଲେ। ତୁମେମାନେ 7, 11, 13, 17, 19, 23 ଏବଂ 27 ଓ 29 ଦ୍ୱାରା ବିଭାଜ୍ୟ ନିୟମକୁ ମନେ ରଖି ପ୍ରଶ୍ନାବଳୀଟିକୁ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।